Tata Power go back!
Go back, go back!
ଜଟଣୀ ମାଟିରେ ବିଦ୍ୟୁତ ଚୋରି କରି କମ୍ପାନୀ ବିକିବାକୁ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜଟଣୀ ମାଟିରେ ବିଦ୍ୟୁତ ଚୋରି କରି କମ୍ପାନୀ ବିକିବାକୁ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାଧାରଣ ଲୋକକୁ ଧମକି ଦେଇକି ତା ବିଜୁଳି କାଟ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାଧାରଣ ପରିବାର ପାଇଁ ନାଲି ଆଖି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ତମର ଆମର ଲଢେଇ ହବ।
ଲଢେଇ ହେବ, ଲଢେଇ ହେବ।
ହଳୁଆ ପାଚାନରେ ଜବାବ ଦବୁ।
ଜବାବ ଦବୁ, ଜବାବ ଦବୁ।
ଦେଖନ୍ତୁ, ଓଡ଼ିଶାରେ ବିଜୁଳି ଜନ୍ମ ହେଉଛି। ଯେଉଁ ରାଜ୍ୟରେ ଆଜି ବିଜୁଳି ଜନ୍ମ ହେଉଛି, ଆଜି ଦୁଃଖ ଲାଗୁଛି କହିବା ପାଇଁ, ସେଇ ରାଜ୍ୟରେ ଆପଣ ଦେଖିବେ ବିଦ୍ୟୁତ ବାର ବାର ବିଦ୍ୟୁତ କଟ୍ କରାହେଉଛି। ତା ସହିତ ଆପଣ ଦେଖିବେ ଏଠି 20,000 କୋଟି ଟଙ୍କା ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେଇଛି। ଆଜି ସାମାନ୍ୟ ବର୍ଷା ହେଇଯିବ, ତା ପାଇଁ କ'ଣ କରିବେ? ପାୱାର କରି ରଖିଦେଉଛନ୍ତି। ତା ସହିତ ଆଜ୍ଞା ଲୋ ଭୋଲ୍ଟେଜ୍, ହାଇ ଭୋଲ୍ଟେଜ୍। ଆଜି ଲୋ ଭୋଲ୍ଟେଜ୍ ପାଇଁ ଅନେକ ଘରେ ଆଜି ଟିଭି, ଫ୍ରିଜ୍ ତାଙ୍କ ପୋଡ଼ି ଯାଉଛି। ଆମେ ଆଜି ପ୍ରତିବାଦ କରୁଛୁ, କ'ଣ ପାଇଁ ଆଜି ବିଦ୍ୟୁତ କାଟ କରାହେଉଛି, କାହିଁକି ଆଜି ଲୋ ଭୋଲ୍ଟେଜ୍ କରାହେଉଛି? ତା ସହିତ ଆଜି ମୁଖ୍ୟ ପ୍ରସଙ୍ଗ ହେଉଛି, ଯେଉଁ ସାଧାରଣ ପରିବାରଟା ଯାହାର ବାକି ପଇସା ଅଛି, ଯଦି ପଇସା ଦେଇପାରୁନାହିଁ, ତାପରେ ଯେଉଁ ନାଲି ଆଖି ଦେଖାଉଛନ୍ତି ଟାଟା ପାୱାର, ଆମେ ଆଜି କହିଯାଉଛୁ ତାକୁ ନାଲି ଆଖି ବନ୍ଦ କରାଯାଉ। ଆଉ ତା ସହିତ ଆପଣ ଜାଣିଥିବେ, ଓଡ଼ିଶାରେ ଆମେ ଡିମାଣ୍ଡ କରୁଛୁ କି ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ଛାଡ଼ କରାଯାଉ। କାରଣ ଆଜି ଓଡ଼ିଶାରୁ ବିଦ୍ୟୁତ ଅନ୍ୟ କମ୍ପାନୀକୁ ଯାଉଛି, ବିକ୍ରି କରାହେଉଛି। ଆଜି ଓଡ଼ିଶା ରାଜ୍ୟରୁ ଅନେକ ରାଜ୍ୟ ଯାଇକି ବିଜୁଳି ଯାଉଛି, କିନ୍ତୁ ଓଡ଼ିଶା ଯେଉଁ ରାଜ୍ୟରେ ଆଜି ଆମେ କଥା କହୁଛୁ, ଆଜି ଏଇ ରାଜ୍ୟରେ କ'ଣ ପାଇଁ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ଫ୍ରି ହେଇପାରିବ ନାହିଁ? ଏ ତମାମ ପ୍ରଶ୍ନକୁ ନେଇକି ଆଜି ଆମେ ପ୍ରତିବାଦ କରୁଛୁ। ଆଜି ଆମେ ଟ୍ରେଲର ଦେଖେଇଛୁ। ଆଗାମୀ ଦିନରେ ଏଇ ଟାଟା ପାୱାର ଅଫିସ ଆମେ କହିଯାଉଛୁ, ଯଦି ସାଧାରଣ ପରିବାର ଉପରେ ଯୋଉ ନାଲି ଆଖି ଦେଖାଉଛ, ଯଦି ବାକି ବିଲ୍ ଦବ ନାହିଁ, ତାହେଲେ ଆମେ ଇଲେକ୍ଟ୍ରିକ୍ କାଟିଦେବୁ। ଇଏ ଧମକି ଯଦି ଦବ, ଆଗାମୀ ଦିନରେ ଆମେ ଟାଟାକୁ ମଧ୍ୟ ଆମେ ବି ଟାଟା କରିଦେବୁ, ଓଡ଼ିଶା ଉପରେ ଟାଟାକୁ ବିଦା କରିଦେବୁ।